ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଯେଉଁ ବିରାଡ଼ିକୁ ନେଇକି ଯାଇଥିଲି, ସେ ଏଇନେ ଟିକେ ସୁଧୁରିଛି, ଅବସ୍ଥାକୁ ଭଲ ଅବସ୍ଥା ଟିକେ ଆସିଛି। ଏ ଦେଖିପାରୁଥିବେ, ବହୁତ ନାଟକ ତାର, ବହୁତ ନାଟକ। ଭାତ ଖାଇଦେଇକି ଆଇଲା ଏବେ, ଭାତ ଖାଇଦେଇକି ଆଇଲା ଏବେ। ଏବେ ତା ନାଟକ ଷ୍ଟାର୍ଟ ହେଇଯିବ। ପୁଣି ଗଲା ଖାଇଦେ, ଟିକେ ବୁଲି ଯାଉଛି, ପୁଣି ଟିକେ ଖାଇଦେଉଛି, ପୁଣି ଟିକେ ବୁଲି ଯାଉଛି, ପୁଣି ଟିକେ ଖାଇଦେଉଛି। ତୋ ପେଟ ନା ଏଟା ଗଢ଼ିଆ ଲୋ, ତୋ ପେଟ ନା ଏଟା ଗଢ଼ିଆ ମାଉଁ। ବିସ୍କୁଟ ନ ପକେଇଲା ବେଳକୁ ବିରାଡ଼ି ଭାତ ଖାଇବନି। ଏତେ ସୁକିଆନ୍ତି ଘର ଛୁଆ ଇଏ। ତା ହଗିବା ପାଇଁ ଖାଲି କ'ଣ କରୁଛି ଦେଖି ଆସନ୍ତୁ। ସେ ହଗିବ ବୋଲି ଦେଖନ୍ତୁ, ଏଇ ଫାଷ୍ଟ ଏଇ ତଳେ ବିଛେଇ ପ୍ରଥମେ ଆଣିକି ଏଇଠି ରଖିଥିଲି ମୁଁ ତା ପୁରା ମାଟି ସହ ଆଣିକି। ଫାଷ୍ଟ କ'ଣ କଲା ନା, ବିଛଣାରେ ହଗିଲା। ପ୍ରଥମେ ଆଣିକି ଏଇଠି ରଖିଥିଲି, ତାପରେ ଆଣିକି ବାଥରୁମ୍ରେ ଏଇଠି ରଖିଲି, ତାପରେ ତା ଲାଟିନ୍ର ହଗିବା ଶିଖିବା ପାଇଁ ଖାଲି ତାପରେ ରଖିଛି। ସେ ଯେତେବେଳେ ଯିବ ତାପରେ ହଗେ, ଦୁଇ ତିନି ଥର ହଗି ସାରିଲା ପରେ, ତିନି ଥର ହଗି ସାରିଲା ପରେ ତାପରେ ଯାଇକି ଶିଖିବ ଯେ ଲାଟିନ୍ରେ କେମିତି ହଗନ୍ତି। ଆଗର ଆସିକି ବିଛଣା ଦୁନିଆ ନୁଙ୍ଗୁରା କରୁଛି। ମୋତେ ମୋ ମାଇକିନା ଶୋଇ ମୋତେ ଗାଳି ଦେଇଛି ବହୁତ, ବିରାଡ଼ି କାହିଁକି ଆଣିଲ, କାହିଁକି ବିରାଡ଼ି ଆଣିକି ଏଠି ବେପାର କଲ? ଆଉ କ'ଣ କରିବୁ, ବିରାଡ଼ିଟା ରାସ୍ତାରେ ଏକୁଟିଆ ଥିଲା, କେହି ତାକୁ ହେଫାଜତ କେହି କରୁନଥିଲା। କ'ଣ କରିବା, ଆଡ଼ପ୍ଟ କରିଛି ମୁଁ। ମୋର ଛୁଆ ଦରକାର ନାହିଁ, ମୋର ଏଇ ତ ଛୁଆ। ଆଉ ହଉ ହଉ, ଟିକେ କହିଦିନି, ହାଇ ହାଇ କହିଦିନି ଟିକେ। ଆସିକି ଗନ୍ଧଉଥିଲା ଜୋର, ଗାଧେଇକି ପୁରା ସମ୍ପ ମାରିକି ଚିକିଣିଆ କରିଦେଇଛି। ଝାଡ଼ା ଫେରତେ ଯିବୁ କି? ବୁଗଉଛୁ କାହିଁକି? ହଉ ନା, ସେ ଉପରେ ଅଛି ବୋଲି ବୁଗଉଛୁ, ଡରୁଛି ଉପରୁ, ବେଶୀ ଉପରକୁ ଗଲାବେଳକୁ ଡରୁଛି। ଯିବ ଯିବ ଯିବ। କ'ଣ ହେଲା? ହେଁ, ଝାଡ଼ା ଫେରତେ ଯିବୁ? ଯା। ନା ନା, ଝାଡ଼ା ମାଣ୍ଡି, ଝାଡ଼ା ମାଣ୍ଡି ନା। ତାର ଖେଳିବା ଟାଇମ୍। ହଉ, ଆଚ୍ଛା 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 ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା। ତା ବଲ୍ କାଇଁ? ଏଇ ତା ବଲ୍, ଏଇ ନା। ଆ ସେ ବଡ଼ ହେଲେ ଭଲି ବଲ୍ ଖେଳିବ। ଭୋକ ମରୁନି, ଭୋକ ମରୁନି, ଭୋକ ମରିବାର ଚାନ୍ସ ନାହିଁ। ଏ ପଡ଼ି ଉଠିକି ଖାଇବ, ସେ ଯାହା ବି ହଉ ପଡ଼ି ଉଠିକି ଖାଇବ। ତ ଦେଖିପାରୁଥିବେ, ଏମିତିଆ ଡେଲି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍।